କେଜିରୁ ପିଜି ନାମଲେଖାରେ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ସରକାର ଘୋଷଣା କରିବା ପରେ କିଛି ଏଡେଡ୍ କଲେଜ ସେମାନଙ୍କ କଲେଜ ପରିଚାଳନା ନେଇ ପ୍ରଶ୍ନ ଉଠାଇଥିଲେ। ଏହାସହ ଯେଉଁମାନେ ଆଡମିଶନ କରିସାରିଛନ୍ତି ସେମାନେ କିଭଳି ଅର୍ଥ ଫେରିପାଇବେ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ତେବେ କଲେଜ ପରିଚାଳନା ପାଇଁ ସରକାର ଏକ ଏସଓପି ଆଣିବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହାସହ ଆଡମିଶନ ପଇସା ଫେରାଇବାକୁ ବି ଏକ ପୋର୍ଟାଲ ଖୋଲିବେ ସରକାର।
ଦୂର ହେବ କେଜିରୁ ପିଜି ନାମଲେଖାରେ ଉପୁଜିଥିବା ଦ୍ୱନ୍ଦ୍ୱ। ଗ୍ରାଣ୍ଟ ଇନ୍ ଏଡ୍ ପାଉଥିବା କଲେଜ ପାଇଁ ସରକାର ଦେବେ ଅନୁଦାନ। ଏଥିପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଆସନ୍ତା ସୋମବାର ଏସ୍ଓପି ଆସିବ ବୋଲି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀ କହିଛନ୍ତି, ଏସ୍ଓପି ଆସିବା ପୂର୍ବରୁ ଛାତ୍ରଛାତ୍ରୀ, ଅଭିଭାବକ, କଲେଜ ଅଧ୍ୟକ୍ଷକଙ୍କ ସହ ଆଲୋଚନା ଚାଲିଛି। 662 ଓ 488 ବର୍ଗ କଲେଜଗୁଡ଼ିକୁ ଅର୍ଥ ଦିଆଯିବାକୁ ବିଚାର ଚାଲିଛି। କଲେଜଗୁଡ଼ିକୁ ଯେଉଁ ଅନୁଦାନ ମିଳିବ, କେଉଁ ଆଧାରରେ ମିଳିବ, ସେଥିରେ କ'ଣ କ'ଣ ବ୍ୟବସ୍ଥା ରହିବ, ସେ ନେଇ ଏସ୍ଓପିରେ ସ୍ପଷ୍ଟ ରହିବ। ସରକାର ଯେଉଁ ଅନୁଦାନ ଦେବେ ତାହା ଏକାଥରକେ ଦେବେ ନା ପର୍ଯ୍ୟାୟକ୍ରମେ ଦେବେ, ତାହା ମଧ୍ୟ ଏସ୍ଓପିରେ ରହିବ ବୋଲି କହିଛନ୍ତି ମନ୍ତ୍ରୀ।
ଏ ଯେଉଁ ଗ୍ରାଣ୍ଟେଡ୍ କଲେଜ ଗୁଡ଼ିକ ଅଛି, ସେଥିପାଇଁ କିଛି ଅନୁଦାନ ଦିଆଯିବ କି?
କଲେଜମାନଙ୍କୁ ହିଁ ଦିଆଯିବ। ଏଇ ଯେଉଁ ପିଲାମାନଙ୍କଠୁ ଯେଉଁ ପଇସା ସେମାନେ ନେଉଥିଲେ, ସେ ପଇସା ଯଦି କଲେଜ କଲେକ୍ଟ ନ କରିବେ, କଲେଜ ଚାଲିବ କେମିତି? କଲେଜମାନଙ୍କୁ ପଇସା ଦେବ, କିନ୍ତୁ ପଇସା ଦେବା କେମିତି ଦେବା, ତାକୁ ଟ୍ରାନ୍ସପରେନ୍ସି ବଜାୟ ରଖିବା, ସେଥିରେ ଗୋଟେ କ୍ଲାରିଟି ବି ବଜାୟ ରଖିବା, ସେଥିପାଇଁ ଗୋଟେ ସବିଶେଷ ଆଡ଼ଭାଇଜରୀ କହିପାରନ୍ତି, ଏସ୍ଓପି କହିପାରନ୍ତି, ସେ ଡିପାର୍ଟମେଣ୍ଟ ତରଫରୁ ଜାରି ହେବ।
ସେଭଳି ଯେଉଁ କଲେଜ ପିଲାମାନେ ଚଳିତ ଶିକ୍ଷାବର୍ଷରେ ପଇସା ଦେଇ ଆଡମିସନ କରିଛନ୍ତି, ସେମାନଙ୍କ ଅର୍ଥ ଫେରସ୍ତ ପାଇଁ ଏକ ପୋର୍ଟାଲ ପ୍ରସ୍ତୁତ ହେଉଛି। ଏହି ପୋର୍ଟାଲରେ ଆବେଦନ କଲେ ବିଭାଗ ପଇସା ଫେରସ୍ତ କରିବ। ରି ଆଡମିସନ ଫି ବି ପିଲାଙ୍କ ପାଇଁ ଛାଡ଼ ହେବ। କେବଳ ପରୀକ୍ଷା ଫି ପିଲାଙ୍କୁ ଦେବାକୁ ପଡ଼ିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
କେତେକ କଲେଜ ପିଲାମାନଙ୍କ ଠାରୁ ପଇସା ନେଉନାହାନ୍ତି, କେତେକ କଲେଜ କିନ୍ତୁ ପିଲାମାନଙ୍କଠୁ ପଇସା ନେଉଛନ୍ତି। ଆମେ ଗୋଟେ ଅନଲାଇନ୍ ପୋର୍ଟାଲ ବା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଡେଭଲପ୍ କରୁଛୁ। କଲେଜକୁ ଦିଆହେବ, ପିଲାମାନଙ୍କୁ ଦିଆହେବ। ଯେଉଁମାନେ ପଇସା ପେ କରିଛନ୍ତି ୱିଥ୍ ପ୍ରୁଫ୍, ସେମାନେ ସେଥିରେ ଆପ୍ଲାଏ କଲେ ଡିପାର୍ଟମେଣ୍ଟ ତାହାକୁ ରିମ୍ବର୍ସ କରିଦେବ ସେ ପଇସାକୁ।
ସେପଟେ ବିଭିନ୍ନ କଲେଜ ସଂଗଠନର ଦାବି, ସରକାର କଲେଜ ପରିଚାଳନା ପାଇଁ କିସ୍ତିରେ ଅର୍ଥ ନ ଦେଇ ଏକକାଳୀନ ଅନୁଦାନ ଦିଅନ୍ତୁ। ରାଜ୍ୟ ସରକାର କଲେଜଗୁଡ଼ିକୁ 895 କୋଟି ଦେବାକୁ କ୍ୟାବିନେଟ୍ରେ ଆପ୍ରୁଭାଲ କରିଥିଲେ। କଲେଜ ଫଣ୍ଡରେ ଏବେ କିଛି ପଇସା ନଥିବାରୁ ସେ ଅର୍ଥ ତୁରନ୍ତ ଦିଆଯାଉ ବୋଲି ଦାବି କରିଛି କଲେଜ ଶିକ୍ଷକ ସଂଘ।
ଓଡ଼ିଶାର ଯେତିକି କଲେଜ ଅଛି, କେଉଁ କାଁ ଭାଁ କଲେଜ ପାଖରେ କିଛି ପଇସା ଥିବ, ମ୍ୟାକ୍ସିମମ୍ କଲେଜ ପାଖରେ ଜମା ଟଙ୍କାଟିଏ ନଥିବ, ଆର ମାସକୁ କଲେଜ ଚଲେଇ ପାରିବେ ନାହିଁ। ତେବେ ରାଜ୍ୟ ସରକାର ବା ବିଭାଗୀୟ ମନ୍ତ୍ରୀ ଫେଜ୍ ୱାଇଜ୍ ଦେବା ପାଇଁ କାହିଁକି କହୁଛନ୍ତି? ଏକକାଳୀନ ବର୍ଷକର ଟଙ୍କା ଦେଇଦିଅନ୍ତୁ, ନଚେତ ଏସ୍ଓପି କରିବା ଯା ଏସ୍ଓପି ନ କରିବା ସହିତ ସମାନ ହେବ।
କେଜିରୁ ପିଜି ପାଠପଢ଼ା ମାଗଣାରେ ହେବା ନେଇ ସରକାର ଘୋଷଣା କରିବା ପରେ କିଛି କଲେଜ ଆଡମିସନ ବେଳେ ପିଲାଙ୍କଠୁ ପଇସା ମାଗୁଥିବା ଖବର ଆସିବା ପରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏବେ ସରକାର ଏସ୍ଓପି ଆଣିଲା ପରେ ଏସବୁ ଦ୍ୱନ୍ଦ୍ୱ ଦୂର ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।